ବାବାଙ୍କର ସବୁ ଏକ ଏକ ସ୍ଥାନରେ ହେଉଛି। ଲୋକମାନଙ୍କ ଭିତରେ ସାଇ ବାବାଙ୍କର ଆସ୍ଥା ପ୍ରଗାଢ଼ ଭାବରେ ବଢୁଛି।
ସାନ୍ନିଧ୍ୟ ଉପଲବ୍ଧି କରନ୍ତୁ।
ଯାହା ହଉଛି ସବୁ ତାର ଇଚ୍ଛା, ଆମେ କିଛି ନୁହଁ।
ସମସ୍ତ ପ୍ରଭୁ ସାଇ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧିରେ ଭରପୁର ଦିଅନ୍ତୁ।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଯଦି ଦେଖିବା, 16ତମ ସାଇ ଗାଲା ଭଜନ ସନ୍ଧ୍ୟା ବର୍ତ୍ତମାନ ଆରମ୍ଭ ହୋଇଛି। ଯେଉଁ ଲକ୍ଷ୍ମୀସାଗର ମେଲନ ପଡ଼ିଆ ରହିଛି, ସେଇଠାରେ ଚଳିତ ବର୍ଷ 16ତମ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଏଠାରେ ସାଇ ବାବାଙ୍କର ଅନେକ ଶ୍ରଦ୍ଧାଳୁ ଆସିକି ଏକା ସମାଗମ ହୋଇଛନ୍ତି। ତେବେ ଯିବା ସିଧାସଳଖ ଭାବେ ପ୍ରତିକ୍ରିୟା ନେବା, ଏଇ ସାଇ ଗାଲା ଭଜନ ସଂଧ୍ୟାରେ କ'ଣ କ'ଣ କାର୍ଯ୍ୟକ୍ରମ ହୁଏ ଏବଂ ଯେଉଁମାନେ ସାଇ ବାବାଙ୍କର ଭକ୍ତ ରହିଛନ୍ତି ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ କଥା ହେବା।
ସବୁ ବାବାଙ୍କ ଇଚ୍ଛା। ମୁଁ ଅନଫର୍ଚୁନେଟଲି ମାନସ ଭାଇଙ୍କ ସହିତ ମିଶିଥିଲି। ମାନସ ଭାଇ କହିଲେ ପ୍ରତ୍ୟେକ ବର୍ଷ ଆମର ଫାଷ୍ଟ ଗୁରୁବାର ବାବାଙ୍କର ଗୋଟେ ଫଙ୍କସନ ହୁଏ। ମୁଁ କହିଲି, ଭାଇ, ସବୁ ବର୍ଷ ତ ଆପଣ ସବୁ ଜାଗାରେ କରୁଛନ୍ତି, ଚଳିତ ବର୍ଷ ଆମ ଲକ୍ଷ୍ମୀସାଗର ପଡ଼ିଆରେ ହଉ, ସମ୍ପୂର୍ଣ୍ଣ ଆମ ଅଞ୍ଚଳବାସୀଙ୍କ ମୋର ସମସ୍ତ ସହଯୋଗ ରହିବ। ଆଉ ବାବାଙ୍କର ହେଲେ ଟିକେ ଏ ମାନସ ଭାଇଙ୍କର ବି ଘର ଲକ୍ଷ୍ମୀସାଗରରେ, ଏ ଆଖପାଖ ଅଞ୍ଚଳ ଟିକେ ଆଧ୍ୟାତ୍ମିକ ଏବଂ ବାବାଙ୍କର ଆଶୀର୍ବାଦ ରହିବ, ଅଞ୍ଚଳର ଆହୁରି ସମସ୍ତଙ୍କର ମଙ୍ଗଳ କାମନା ହବ ବୋଲି ଭାଇଙ୍କି ପ୍ରସ୍ତାବଟି ଦେଇଥିଲି। ମୁଁ ଧନ୍ୟବାଦ ଦେବି ମାନସ ଚୌଧୁରୀ ମହୋଦୟଙ୍କୁ, ସେ ପ୍ରସ୍ତାବ ରକ୍ଷା କରି ଯାହା ହଉ ଏ ଜାଗାରେ ଆଜି ବାବାଙ୍କର କାର୍ଯ୍ୟକ୍ରମଟି ହେଇପାରିଛି। ଆମେ ଅଞ୍ଚଳବାସୀ ବହୁତ ଖୁସି ଅଛୁ। ସମସ୍ତ ପ୍ରଭୁ ସାଇ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧିରେ ଭରପୁର ଦିଅନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ସମସ୍ତଙ୍କ ଆଶା ପୂରଣ କରନ୍ତୁ।
ଦୂର କେନ୍ଦ୍ରାପଡ଼ାରୁ ଆସିଥିଲେ ମଧ୍ୟ ଆଜି ଯୋଉ ଶୁଣିଲେ ଯୋଉ ପ୍ରୋଗ୍ରାମଟା ହଉଛି ଲକ୍ଷ୍ମୀସାଗର ମେଲଣ ପଡ଼ିଆଠାରେ, ଇଏ ବାବାଙ୍କୁ ଅଲ୍ ଇଣ୍ଡିଆଠୁ ଯେତିକି ଲୋକ ବାବାଙ୍କର ଯେତିକି ଆଶୀର୍ବାଦ, ଆଜି ଲକ୍ଷ୍ମୀସାଗର, ଆଜି ଭୁବନେଶ୍ୱର ମାଟି ଆଜି ଉତ୍ସବ ମୁଖର ହୋଇ ପଡ଼ିଛି। ଦେଖନ୍ତୁ ଆପଣ, କଟକ ରୋଡ ବି ଜାମ୍ ହେଇଯାଇଛି, ଏପଟରେ ଝାରପଡ଼ା ବି ଜାମ୍ ହେଇଯାଇଛି, ଲୋକଙ୍କର ସମାଗମ ଲାଗିଛି, ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ଏଠି ସ୍ଥାନୀୟ ଲୋକଙ୍କ ସହଯୋଗ ଆଉ ବାବାଙ୍କ ଆଶୀର୍ବାଦ ନ ଥିଲେ ଏ ଆୟୋଜନ କେବେ ହେଇପାରିବନି। ଆପଣ ଦେଖନ୍ତୁ ସବୁଆଡ଼େ ସାଇରାମ ହିଁ ସାଇରାମ। ଆଜି ନୂଆ ବର୍ଷରେ ଉତ୍ସବ ମୁଖର ହୋଇ ଉଠୁଛି। ଆଜି ଲକ୍ଷ୍ମୀସାଗର ହଉ, ଆପଣ ଭୁବନେଶ୍ୱର ହଉ, ସବୁଆଡ଼େ ଏ ପ୍ରୋଗ୍ରାମ ଦେଖିବା ଲାଗି ଜନଗହଳି ଲାଗି ରହିଛି। ହଜାର ହଜାର ଲୋକ ଏବେ ବି ଭକ୍ତମାନେ ଲାଇନ ଧରି ଆସୁଛନ୍ତି।
ସାଇବାବାଙ୍କ କରୁଣାରୁ ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଆଜି ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ବାବାଙ୍କ ତରଫରୁ ସମସ୍ତ ଭକ୍ତମାନଙ୍କୁ। ଇଏ ବାବାଙ୍କର ଅଶେଷ କୃପା ସମସ୍ତେ ନିଅନ୍ତୁ, ସମସ୍ତେ ଗ୍ରହଣ କରନ୍ତୁ। ସମସ୍ତଙ୍କ ପାଇଁ ବାବାଙ୍କର ଅଶେଷ କରୁଣା ନୂଆ ବର୍ଷ 2026 ମସିହା ସମସ୍ତଙ୍କ ପାଇଁ ସୁଖମୟ, ଶୁଭମୟ, ଶାନ୍ତି ପ୍ରଦାନ କରନ୍ତୁ।
କହିବେ ବାବାଙ୍କ ଆଶୀର୍ବାଦ ଆଜି ଏତେ ଭଲ କାର୍ଯ୍ୟକ୍ରମ ହେଇପାରୁଛି।
ଯାହା ହଉ, ମୁଁ ହେଉଛି ଏ ମେଳନ କମିଟିର ସଭାପତି। ଆମର ଏଇଟା 16ତମ ତାଙ୍କର ସାଇ ବାବାଙ୍କର ପ୍ରୋଗ୍ରାମଟା ଆମ ପଡ଼ିଆରେ ହେଇଛି। ଆମ ଅଞ୍ଚଳବାସୀ ପାଇଁ ବହୁତ ଗର୍ବ ଆଉ ଗୌରବ। ଯାହା ବାବାଙ୍କ ପ୍ରୋଗ୍ରାମଟା ଗୋଟେ ସନ୍ଧ୍ୟା ଆଜି 1 ତାରିଖ ନବବର୍ଷରେ ସାରା ଭାରତବାସୀକି ନୂଆ ବର୍ଷର ଅଭିନନ୍ଦନ ଏବଂ ଓଡ଼ିଶାବାସୀକି, ଆମ ଲକ୍ଷ୍ମୀସାର ଗ୍ରାମବାସୀକି ମଧ୍ୟ ଏବେ ଅଞ୍ଚଳବାସୀ ସମସ୍ତଙ୍କୁ ଅଭିନନ୍ଦନ। ଯାହା ହଉ, ଆଜି ଶୁଭ ସନ୍ଧ୍ୟାରେ ଗୋଟେ ସାଇ ବାବାଙ୍କର ପ୍ରୋଗ୍ରାମ ଏ ଜାଗାରେ ହଉଛି, ଆମକୁ ବହୁତ ଖୁସି ଲାଗୁଛି। ଅନେକ ଲୋକ ଏଠି ସମାଗମ ହେଇଛନ୍ତି, ପ୍ରାୟ 7-8 ହଜାର, 10,000 ଲୋକ ହେବେ। ତାଙ୍କର ପ୍ରସାଦ ସେବନ ବି କରାଯାଇଛି। ଯାହା ହଉ, ମାନସ ଚୌଧୁରୀ ଭାଇ ଆମର ଏ ପ୍ରୋଗ୍ରାମଟା ଏଠି ସାର୍ଥକ କରିଛନ୍ତି। ଯାହା ହଉ, ଆମ ପାଇଁ ଗୋଟେ ଭାଗ୍ୟରେ ମିଳିଛି, ଆମ ପଡ଼ିଆରେ ଗୋଟେ ସାଇ ବାବାଙ୍କ ପ୍ରୋଗ୍ରାମଟା ହବା ପାଇଁକା ମାନସ ଭାଇଙ୍କ ଦ୍ୱାରା ପରିଚାଳିତ ହେଇଛି, ଏଠି ବହୁତ ଖୁସି ଲାଗୁଛି। ମୋର ଏତିକି କହି ବାବା ସାଇନାଥଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।
ଆଜ୍ଞା, ଚଳିତ ବର୍ଷ ରାମନବମୀ ଯେଉଁ ହେଉଛି ଭଜନ ସନ୍ଧ୍ୟା, ବାବାଙ୍କ ଆଶୀର୍ବାଦ କ'ଣ କହିବେ? ଆଉ ଏଇ ଆଶୀର୍ବାଦ ସ୍ପୃହା ଏତେ ଏନର୍ଜି ଟିକେ ଆପଣ କେମିତି ପରିଚାଳନା କରୁଛନ୍ତି ଆଜ୍ଞା?
ମୋର ଆଜ୍ଞା କିଛି କହିବାର ଅଧିକାର ନାହିଁ କି ଯୋଗ୍ୟତା ମଧ୍ୟ ନାହିଁ। ଯାହା ହଉଛି 16 ବର୍ଷ ହେଲା ସବୁ ତାରି ଦୟାରେ ହଉଛି, ତାରି ଆଶୀର୍ବାଦରେ ହଉଛି। ପଡ଼ିଆ ମିଳୁନଥିଲା। ଏ ବର୍ଷ ଆମର ଲକ୍ଷ୍ମୀ ସାରର ଯିଏ କାଉନସିଲର ଯିଏ ଭରତ ବାବୁ, ତାଙ୍କ କଥାରେ ଆମେ ଆସିଥିଲୁ ଲକ୍ଷ୍ମୀ ପୂଜାରେ। ସିଏ ଏ ବର୍ଷ ଗୋଟେ ବିଚିତ୍ର ଜିନିଷ ହେଇଛି। ବହୁତ ଦିନ ଆଗରୁ ପଡ଼ିଆ ଫାଇନାଲ ହେଇଛି, ବହୁତ ଦିନ ଆଗରୁ ସବୁ କାମ ସରିଛି, ଟାଇମ ପୂର୍ବରୁ ସବୁ ହେଇଛି। ଯାହା ହଉଛି ସବୁ ତାର ଇଚ୍ଛା, ଆମେ କିଛି ନୁହଁ।
ଆଜ୍ଞା ସାର୍, କେତେ ସଂଖ୍ୟାରେ ଲୋକମାନେ ଆସିବେ ବର୍ତ୍ତମାନ କାର୍ଯ୍ୟକ୍ରମ?
ଆମର ଖାଇବା 10,000 ଉପରୁ ବୃଦ୍ଧ ଲୋକଙ୍କ ପାଇଁ ଖାଇବା ପ୍ରସାଦ ସେବନ ହୁଏ ପ୍ରତିବର୍ଷ, ଏ ବର୍ଷ ମଧ୍ୟ ହେଇଛି।
ଆକ୍ଚୁଆଲି ଆମର ହୁଏ ଏଇଟାକୁ ବି 16 ବର୍ଷ। ଆକ୍ଚୁଆଲି ଆମର ହୁଏ ବରମୁଣ୍ଡା ଗ୍ରାଉଣ୍ଡରେ ହେଇଛି, ଜାଗମରା, ଜନତା ମଇଦାନ, ଏମିତି ବିଭିନ୍ନ ଜାଗାରେ ହେଇଛି। କିନ୍ତୁ ଆମ ଏଇ ଗାଁ ଭିତରେ କେବେ ହେଇନଥିଲା। ଆମ ଲକ୍ଷ୍ମୀସାର ଯେତେବେଳେ ହେଇଥିଲା ଲକ୍ଷ୍ମୀ ପୂଜା, ଭାଇକି ଇନଭାଇଟ୍ କରାଯାଇଥିଲା, ମାନସ ଭାଇକି ଇନଭାଇଟ୍ କରାଯାଇଥିଲୁ। ତ ଭାଇ କହିଲେ, ଆମେ ବି ତାଙ୍କୁ ଅଫର୍ ଦେଲୁ ଯେ ଆମ ଗାଁରେ ଗୋଟେ ଏଇଭଳିଆ ପୂଜାଟା ହଉ। ତ ଭାଇ ଆସିଲେ, ଦେଖିଲେ, ଯାହା ହଉ ଶାନ୍ତି ଶୃଙ୍ଖଳା ହେଇଗଲା, ଖୁସି ଲାଗୁଛି। ଆମ ଗାଁ ଲୋକ ବି ବହୁତ ଖୁସି ଅଛନ୍ତି।
ସିଓର, ଏଇଠି ଯିଏ ଆସିଛି ବାବାଙ୍କର ଆଶୀର୍ବାଦ ସୁନିଶ୍ଚିତ ସେ ନେଇକି ଯାଇଛି। ଏଠି ଖାଲି ହାତେ କେହି ଫେରି ନାହାନ୍ତି।
ଆମେ ବହୁତ ଖୁସି, କାରଣ ବାବାଙ୍କର ଏଇଟା ମୁଁ ଭାବୁଥିଲି ଆମ ଏଇ ଯାତ୍ରା ପଡ଼ିଆରେ, ଲକ୍ଷ୍ମୀସାଗର ମେଳନ ପଡ଼ିଆରେ କେବେ ହେବ। ମାନସ ସାଇ ତ ସବୁବେଳେ ବରମୁଣ୍ଡା ଏପଟ ସେପଟ କରନ୍ତି। ମାନସ ସାଇଙ୍କୁ ଆମେ ଯାଇକି ଭରତ ଆମର ଯିଏ କର୍ପୋରେଟର ଅଛନ୍ତି ଭରତ ଲେଙ୍ଗାଙ୍କର ମୋର ଯାଇ କହିଲୁ ଯେ ଭାଇ, ଏଇଥରକ ଆମ ଲକ୍ଷ୍ମୀସାଗର ଗ୍ରାମରେ କରନ୍ତୁ, ଆମ ଲକ୍ଷ୍ମୀସାଗର ଗ୍ରାମବାସୀ ଟିକେ ବାବାଙ୍କର ଟିକେ ସାନ୍ନିଧ୍ୟ ଉପଲବ୍ଧି କରନ୍ତୁ। ଏଇ ବିଷୟରେ ମାନସ ସାଇ ଯାହା ରାଜି ହେଇଗଲେ, କହିଲେ ଆମକୁ ଟିକେ ସହଯୋଗ ଦରକାର। ଆମେ କହିଲୁ ଆମେ ପୂର୍ଣ୍ଣ ସହଯୋଗ କରିବୁ। ତେଣୁକରି ମୁଁ ବି ମଧ୍ୟ ବାବାଙ୍କ ପାଖକୁ 2 ମାସରେ ଥରେ ବାବାଙ୍କ ପାଖକୁ ଯାଏ। ଆଉ ଯାହା ମୁଁ ଆଜି ଭାରି ଖୁସି, ବାବାଙ୍କର ଆମ ଆଜି ଲକ୍ଷ୍ମୀ ସାଗରରେ ଏତେ ବଡ଼ ଆୟୋଜନ କରୁଛନ୍ତି, ଲକ୍ଷ୍ମୀ ସାଗରବାସୀ ଆମର ସମସ୍ତେ ବି ଖୁସି ଅଛନ୍ତି।
ଆଉ ଲୋକମାନେ ପ୍ରତ୍ୟେକ ପାର୍ଶ୍ୱରୁ ଆସି ଏ ଭଜନ ସନ୍ଧ୍ୟାର ଯେଉଁ ଚାର୍ମିଂ ତା ଉପଲବ୍ଧି କରନ୍ତି, ତାହା ହିଁ ବଡ଼ କାମ୍ୟ। ତେଣୁ ଲୋକମାନଙ୍କ ଭିତରେ ଯେଉଁ ଶ୍ରଦ୍ଧା, ଯେଉଁ ସ୍ନେହ ଆଉ ନୂଆବର୍ଷର ଯେଉଁ ସ୍ଫୁରତା ୟା ଭିତରେ ପ୍ରସ୍ଫୁଟିତ ଅଛି, ଲୋକମାନେ ବହୁତ ପ୍ରଫୁଲ୍ଲିତ ଅଛନ୍ତି। ତେଣୁ ଏହିପରି ଲୀଳା ବାବାଙ୍କର ସବୁ ଏକ ଏକ ସ୍ଥାନରେ ହେଉଛି। ଲୋକମାନଙ୍କ ଭିତରେ ସାଇ ବାବାଙ୍କର ଆସ୍ଥା ପ୍ରଗାଢ଼ ଭାବରେ ବଢୁଛି। ଏହା ହିଁ ଆମର କାମ୍ୟ। ସାଇ ବାବା ପୃଥିବୀ ପୃଷ୍ଠରେ ଲୋକମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଏଇ ସାଇ ଭଜନ ସନ୍ଧ୍ୟା ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ଆମର ଏକା।
ଯାହା ହଉ, ଆମର ଲକ୍ଷ୍ମୀସାଗର ଅଞ୍ଚଳରେ ପ୍ରଥମ ଥର ହେଲା ବାବାଙ୍କର ଏଠି ହେଉଛି। ବହୁତ ଦର୍ଶକମାନେ ଆସିଛନ୍ତି, ଭାରି ଖୁସି ଲାଗୁଛି। ତା ସହିତ ପ୍ରସାଦ ସେବନ ଅଛି, ବାବାଙ୍କର ଭଲ ଭଲ ଭଜନ ମାନେ ପରିବେଷଣ ଚାଲିଛି, ଭକ୍ତମାନେ ଉପଭୋଗ କରୁଛନ୍ତି, ଭାରି ଖୁସି ଲାଗୁଛି। ଯାହା ହଉ, ଏଇଟା ପ୍ରଥମ ଥର ଆମର ହେଇକି ଏ ଅଞ୍ଚଳ ପାଇଁ ଗୋଟା ଭଲ ହେଲା, ସେଥିପାଇଁ ଅନୁଷ୍ଠାନକୁ ଧନ୍ୟବାଦ ଦେବୁ।
ବାବାଙ୍କର ପ୍ରୋଗ୍ରାମଟା ଏଇ ବର୍ଷ ଆମର ପ୍ରଥମ ଥର ପାଇଁ ହଉଛି। ମାନସ ଭାଇ ଏଇଟାକୁ ପ୍ରୋଗ୍ରାମ କରିଛନ୍ତି। ଏଇଟା ଯାହା ହଉ ବହୁତ ଭଲ ହେଲା ଏ ଲକ୍ଷ୍ମୀସାଗର ଅଞ୍ଚଳବାସୀ ପାଇଁ ବହୁତ ଭଲ। ପ୍ରସାଦ ସେବନର ବ୍ୟବସ୍ଥା ବି କରାଯାଇଛି। ଭଲ। ଜୟ ସାଇନାଥ ମହାରାଜ କି ଜୟ।
ପ୍ରତି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରାହଉଛି। ସବୁ ସେ ପ୍ରଭୁ ସାଇରାମଙ୍କ ଆଶୀର୍ବାଦ, ତାଙ୍କ ଆଶୀର୍ବାଦରେ ଆଜି ଏଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ସାଇ ଭକ୍ତମାନେ ଆସି ପହଞ୍ଚନ୍ତି। ପ୍ରସାଦ ସେବନ କାର୍ଯ୍ୟକ୍ରମ ହେଉଛି ବଡ଼ ଧୁମଧାମରେ। ନୂଆ ବର୍ଷରେ ଲୋକମାନେ ସାଇଙ୍କ ଭଜନ ସଦା କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ଅନ୍ୟ ପ୍ରସାଦ ମଧ୍ୟ ଗ୍ରହଣ କରୁଛନ୍ତି। ଆଶା କରିବା ନବବର୍ଷ ସମସ୍ତଙ୍କ ପାଇଁ ସଫଳତାର ବର୍ଷ ହେଉ ଏବଂ ପ୍ରଭୁ ସାଇରାମ ସମସ୍ତଙ୍କୁ ତାଙ୍କ କୃପା ବଣ୍ଟନ କରନ୍ତୁ। 2026ର ବର୍ଷ ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ଶାନ୍ତିର ବର୍ଷ ହେଉ। ଭୁବନେଶ୍ୱରରୁ ବିଶାଲଙ୍କ ସହ ଜ୍ୟୋତିରଞ୍ଜନ, ଟିଭି ଷ୍ଟୁଡିଓ।